ଗାଁର ସମସ୍ୟାକୁ ନିଜ ସମସ୍ୟା ଭାବେ ଗ୍ରହଣ କରି ସମାଧାନ ପାଇଁ ନିଷ୍ଠାପର ଉଦ୍ୟମ କରନ୍ତୁ। ନିଜ ଅଞ୍ଚଳର ବିକାଶ ଦ୍ରୁତ ଭାବରେ କରି ନିଜର ପରିଚୟ ସୃଷ୍ଟି କରନ୍ତୁ। ଗରିବ ଲୋକ, ମହିଳା ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପରାମର୍ଶ ଦେଇଛନ୍ତି। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଥର ମହିଳାମାନେ ବହୁ ସଂଖ୍ୟାରେ ଜିତି ପଞ୍ଚାୟତର ମଙ୍ଗ ଧରିଛନ୍ତି। ଏହାଦ୍ୱାରା ବିଜୁବାବୁଙ୍କ ମହିଳା ସଶକ୍ତିକରଣର ସ୍ୱପ୍ନ ସାକାର ହୋଇଛି ବୋଲି ସେ ମତ ଦେଇଥିଲେ। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଅନ୍ତି, ସରକାରୀ ସେବା ପାଇବାରେ ହଇରାଣ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। 5T ହେଉଛି technology, team work, time, transparency ବା ସ୍ୱଚ୍ଛତା ଓ ରୂପାନ୍ତର। 5T ମନ୍ତ୍ରକୁ ଗାଁର ବିକାଶରେ ଉପଯୋଗ କରନ୍ତୁ ବୋଲି ପରାମର୍ଶ ଦେଇ ସେ କହିଥିଲେ ଯେ ଏହାଦ୍ୱାରା ଆପଣଙ୍କ ଗାଁ, ଆପଣଙ୍କ ପଞ୍ଚାୟତର ପରିବର୍ତ୍ତନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିବ। ଭୁବନେଶ୍ୱର କିଟ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କର୍ମଶାଳାରେ ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ପ୍ରତି ବ୍ଲକରୁ ଜଣେ ସରପଞ୍ଚ ଉପସ୍ଥିତ ଅଛନ୍ତି। ଉଦ୍ଘାଟନୀ ଅବସରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀଙ୍କ ସମେତ କୃଷି ଓ କୃଷକ ସଶକ୍ତିକରଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମିଶନ ଶକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଉଦ୍ବୋଧନ ଦେଇ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଗୁରୁତ୍ୱାରୋପ କରିଥିଲେ।
ଜେନା, ମାନ୍ୟବର
ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆମର ମା ମାନେ ଏଥର ବହୁ ସଂଖ୍ୟାରେ ଜିତିଛନ୍ତି। ବିଜୁ ବାବୁଙ୍କ ୱିମେନ୍ ଏମ୍ପାୱାରମେଣ୍ଟର ସ୍ୱପ୍ନ ସାକାର ହୋଇଛି। ମା ମାନେ ମଧ୍ୟ ଆଜି ପଞ୍ଚାୟତର ମଙ୍ଗ ଧରିଛନ୍ତି। ଆମର ଶାସନ ବ୍ୟବସ୍ଥା ଓ ବିକାଶ ଯୋଜନାରେ ପଞ୍ଚାୟତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସରକାରୀ ସେବା ପାଇବାରେ ହଇରାଣ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ତାର ସମାଧାନ ପାଇଁ ସିନସିୟର ଉଦ୍ୟମ କରନ୍ତୁ। ଗରିବ ଲୋକ, ମହିଳା ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ। ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରୁହନ୍ତୁ। 5T ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି। 5T ହେଉଛି technology, team work, time, transparency ଓ ଟ୍ରାନ୍ସଫର୍ମେସନ୍। 5T ମନ୍ତ୍ରକୁ ଗାଁର ବିକାଶରେ ଉପଯୋଗ କରନ୍ତୁ। ଆପଣମାନଙ୍କ ଗାଁ, ଆପଣମାନଙ୍କ ପଞ୍ଚାୟତର ପରିବର୍ତ୍ତନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିବ। ଜନସାଧାରଣ ଆମ ଉପରେ ଆସ୍ଥା ରଖିଛନ୍ତି। ସେମାନଙ୍କୁ କେବେ ନିରାଶ ହେବାକୁ ଦେବା ନାହିଁ। ସେମାନଙ୍କ ଆସ୍ଥା ଓ ଭରସାକୁ ପବିତ୍ର ଦାୟିତ୍ୱ ଭାବି ସେବା କରି ଚାଲନ୍ତୁ। ସବୁଦିନ ପାଇଁ ଲୋକଙ୍କ ହୃଦୟରେ ଆପଣ ରହିଯିବେ।
ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କୁ ଆମେ କେମିତି ବିଗ୍ ବିଜନେସ୍ କରିପାରିବା। ଆଉ ଆମର ବହୁତ ଉଦାହରଣ ବି ଅଛି କି ସେଟା ହେଇପାରିବ। ବ୍ୟାଙ୍କ ତରଫରୁ କେମିତି ଆସନ୍ତା 5 ବର୍ଷରେ 5000 କୋଟି ଟଙ୍କାର ଋଣ, କେବଳ 50,000 କୋଟି ଟଙ୍କାର ଋଣ କେବଳ ମହିଳାମାନଙ୍କୁ ଦିଆହେଇପାରିବ। ରାଜ୍ୟ ସରକାରଙ୍କର ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅଛି, 3 ଲକ୍ଷ ପର୍ଯ୍ୟନ୍ତ ଋଣ ମାନେ ଜିରୋ ଇଣ୍ଟରେଷ୍ଟରେ, ସେଇଟା ଆହୁରି କେମିତି ବଢ଼ିପାରିବ। ତ ଏହା ସବୁ ଅଛି। ଆଉ ଲାଷ୍ଟରେ I think main ଉଦ୍ଦେଶ୍ୟ ରହୁଛି ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିପାରିବ ଏଇ ମିଶନ ଶକ୍ତି ପ୍ଲାଟଫର୍ମ ତରଫରୁ। ଧନ୍ୟବାଦ।
ଏଥିରେ କ'ଣ ରୋଲ ଆପଣ ଚାହୁଁଛନ୍ତି, କେମିତି ଭୂମିକା ନିର୍ବାହ କରିବେ ନିର୍ବାଚିତ ପ୍ରତିନିଧିମାନେ?
ନିଶ୍ଚୟ, ନିର୍ବାଚିତ ପ୍ରତିନିଧିମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଆପଣ ଯଦି ଦେଖିବେ, 50%ରୁ ଉର୍ଦ୍ଧ୍ୱ ମହିଳାମାନେ ଆସିଛନ୍ତି ଆଉ ଅନେକ ମହିଳାମାନେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ବି ଆସିଛନ୍ତି, ମେମ୍ବରସିପ୍ରୁ। ୟାଙ୍କର ଯେଉଁ ଆମର ମୁଁ ଯାହା ସବୁ କହିଲି, ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ ହଉ, ମିଶନ ଶକ୍ତି ବଜାର ବ୍ୟବସ୍ଥା ହଉ, ଗ୍ରାମ ପଞ୍ଚାୟତ ପୋଖରୀର ନିଲାମ ହଉ, ସବୁ ତ ରହିଛି ଆମର ପଞ୍ଚାୟତ ପ୍ରତିନିଧିମାନଙ୍କର। ଆୱେରନେସ୍ ପ୍ରୋଗ୍ରାମ ହଉ, ଦେଖନ୍ତୁ, କୋଭିଡ଼ ସମୟରେ ଯଦି ଓଡ଼ିଶା ରାଜ୍ୟ ଭଲ କାମ କରିଛି, ତାହେଲେ ଆମର ମା ମାନେ ତା ଦେହରେ ବହୁତ ବଡ଼ ଭୂମିକା ନିଭେଇଛନ୍ତି। ତ କେମିତି ତାଙ୍କୁ ନେଇକି ଛୋଟ ବଡ଼ ଆୱେରନେସ୍ ପ୍ରୋଗ୍ରାମ କରିପାରିବେ ଏବଂ ଦେଖିବେ କି ଜଣେ ସିଙ୍ଗଲ ମହିଳା ବି ରହିଯିବେନି ତାଙ୍କ କ୍ଷେତ୍ରରେ, ଯେଉଁମାନେ ଏଇ ପ୍ରକ୍ରିୟାରେ ମିଶି ନଥିବେ। ସୋ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବେ ଆମର ଦେଖନ୍ତୁ, ତୃଣମୂଳ ସ୍ତରରେ ପଞ୍ଚାୟତ ଫେଡେରେସନ ଅଛି, ବ୍ଲକ ଫେଡେରେସନ ଅଛି, ଜିଲ୍ଲା ସ୍ତର ଫେଡେରେସନ ଅଛି। ଏଇଟା ଆମର ଗୋଟେ ମ୍ୟାଣ୍ଡେଟ୍ ଥିଲା ଡିପାର୍ଟମେଣ୍ଟର ଏବଂ ନିର୍ଦ୍ଦେଶ ଥିଲା କି ଷ୍ଟେଟ୍ ଲେଭେଲ୍ ଫେଡେରେସନ କରାଯିବ। ଯେଉଁ ମୁଁ କହିଲି କି ତିନି ପ୍ରକାରର ମାନେ ହୁଏ ଏମ୍ପାୱାରମେଣ୍ଟ, ସୋସିଆଲ, ଇକୋନୋମିକ୍ ଆଉ ପଲିଟିକାଲ।
ରାଜ୍ୟ ସରକାର ପଞ୍ଚାୟତିରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରାଯାଇଛି। ରାସ୍ତାଘାଟ, ପାନୀୟ ଜଳ, ଗୃହ ନିର୍ମାଣ, କର୍ମ ଯୋଗାଣ, ଜୀବିକା ସୁରକ୍ଷା, ସମାଜ କଲ୍ୟାଣ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଆଦି ଯୋଜନା ଗୁଡ଼ିକର କାର୍ଯ୍ୟାନ୍ୱୟନ ପରିଚାଳନା ନିମନ୍ତେ ଆର୍ଥିକ ଅନୁଦାନ ସହିତ ଅଧିକ ଦାୟିତ୍ୱ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ ନ୍ୟସ୍ତ କରାଯାଇଛି।
ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି, ତାହା ହେଉଛି 5ଟି ମନ୍ତ୍ର। ବିଭିନ୍ନ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଯେତେବେଳେ ହିସାବକୁ ନିଆଯାଏ, ସେତେବେଳେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗରେ ଅଛି। ଓଡ଼ିଶାରେ ଗ୍ରାମ୍ୟ ରାସ୍ତା 1 ନମ୍ବର, ଓଡ଼ିଶାରେ ସହରାଞ୍ଚଳକୁ ବ୍ୟବସ୍ଥା 1 ନମ୍ବରରେ ପହଞ୍ଚିବ, ଓଡ଼ିଶାରେ ପକ୍କା ଘର ନିର୍ମାଣରେ ଆମେ 1 ନମ୍ବରରେ ପହଞ୍ଚିବା, ମିଶନ ଶକ୍ତିରେ ଆମେ 1 ନମ୍ବରରେ ପହଞ୍ଚିବା। ଆଜି ଓଡ଼ିଶାକୁ ସାରା ଭାରତବର୍ଷରେ 1 ନମ୍ବର କରିବାକୁ ଯେଉଁ ଦୃଢ଼ ପଦକ୍ଷେପ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସେଇଥିପାଇଁ ଯଦି କେହି ତାର ପ୍ରକୃତର ବାହକ ହେଇପାରିବେ, ଯଦି ତାକୁ କେହି ତଳସ୍ତରରେ ରୂପାନ୍ତରିତ କରିପାରିବେ, ତାହେଲେ ସିଏ ହେଉଛନ୍ତି ଆଜି ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି।
ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚିନ୍ତା କରନ୍ତି, ଆସନ୍ତାକାଲି ତାକୁ ଅନ୍ୟ ରାଜ୍ୟ ଫଲୋ କରନ୍ତି। ଏ ହେଉଛନ୍ତି ଆମର ଜଣେ ରାଜନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଘର କୋଣରୁ ବାହାର କରି ଆଣିବା ଲାଗି ଯେଉଁ 33% ରିଜର୍ଭେସନ୍ କରିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50% ପଞ୍ଚାୟତ ରାଜ ସିଷ୍ଟମରେ ତାକୁ ସଫଳ ରୂପାୟନ କରି ଆଜି ଆପଣମାନଙ୍କୁ ଆସି ଏ ଜାଗାରେ ବସିବାକୁ ସୁଯୋଗ ଦେଇଛନ୍ତି। ସେଥିଲାଗି ମହିଳା ମନ୍ତ୍ରୀ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
GPS technology ସାହାଯ୍ୟରେ ଆମେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ, ଆମ ନିର୍ବାଚନ ମଣ୍ଡଳୀରେ ସମସ୍ତ ଭିତ୍ତିଭୂମି, ଯେପରିକି ପାନୀୟ ଜଳ ପାଇଁ କୂଅ, ନଳକୂପ, ଜଳସେଚନ ଭିତ୍ତିଭୂମି, ବିଦ୍ୟାଳୟ, ଗୋଷ୍ଠୀ ସମ୍ପତ୍ତି ଇତ୍ୟାଦିକୁ ମ୍ୟାପିଂ କରିସାରିଛୁ ଏବଂ ଜନସାଧାରଣ ବର୍ତ୍ତମାନ ଏହିସବୁ ମରାମତି ପାଇଁ ଆମକୁ ତୁରନ୍ତ ଜଣାଇ ପାରିବେ ଏବଂ ଅଭିଯୋଗ ନିରାକରଣ ପାଇଁ ଏକ ବିସ୍ତୃତ ବ୍ୟବସ୍ଥା ଆମେ କରିଛେ।
ଆମ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଏବଂ ସ୍ୱଚ୍ଛ କରିବା ପାଇଁ ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରାଯିବାର ଆବଶ୍ୟକତା ରହିଛି। ତେଣୁ ଏସବୁରେ ସଠିକ୍ ରୂପାୟନ ପାଇଁ ସମସ୍ତ ପଞ୍ଚାୟତରେ ଖାଲି ଥିବା ପିଓ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଉଛି।